ଗତ 18/11/2022 ସନ୍ଧ୍ୟା 7 ଘଣ୍ଟା ସମୟରେ ଆମେ ଖବର ପାଇଲୁ ଯେ ଗୋଟେ ବୃଦ୍ଧ ଲୋକର ଡେଡ଼୍ ବଡ଼ି ଆମର ବାଦପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଡି ନୂଆପଲ୍ଲୀ ଗ୍ରାମ ପାଖରେ ରାସ୍ତା ସାଇଡ଼୍ରେ ପଡ଼ିଛି ବୋଲି। ତୁରନ୍ତ ଆମେ ସେଠି ଯାଇ ପହଞ୍ଚିଲୁ। ଦେଖିଲୁ ଗୋଟେ ବୃଦ୍ଧ ଲୋକ ଏବଂ ତାଙ୍କର ସେଇ ସମୟରେ ତାଙ୍କର ଭଣଜା ଅନିଲ ତିଆଡ଼ି ସେ ଆସିକି ପହଞ୍ଚିଲେ। ତାକୁ ସେ ମଧ୍ୟ ଚିହ୍ନିଲେ ଯେ ସେ ହେଉଛନ୍ତି ମୋ ମାମୁଁ, ତାଙ୍କ ନାଁ ହେଉଛି ଜୟସେନ ମହାନ୍ତି ଆଉ ତାଙ୍କ ଘର ହେଉଛି ସାଙ୍କୁଡ଼ା ବୋଲି ଚିହ୍ନିଲେ। ତାଙ୍କର ରିପୋର୍ଟ, ସେ ତାପରେ ଗୋଟେ ରିପୋର୍ଟ ଦେଲେ ଯେ ନାଇଁ, ମୋ ତାଙ୍କ ପାରିପାର୍ଶ୍ୱିକକୁ ଦେଖିକି ଆମେ ଜାଣିବାକୁ ପାଇଲୁ ଯେ ତାକୁ କିଏ ମର୍ଡ଼ର କରିଛି। ତ ସେ ଉପରେ ଗୋଟେ ରିପୋର୍ଟ କରିକି ଆମେ ସେ ଅନିଲ ତିଆଡ଼ି ଗୋଟେ ରିପୋର୍ଟ ଦେଲେ। ଆମେ ଗୋଟେ କେସ୍ଟେ ମଧ୍ୟ କଲୁ, 702 ନମ୍ବର କେସ୍ କଲୁ ଅଣ୍ଡର ସେକ୍ସନ୍ 302, 201, 34 IPC। Case ହେବାର ତୁରନ୍ତ ପରେ ପରେ ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଡ଼ିସନାଲ୍ SP ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ SDPO ସାର୍ଙ୍କ ତତ୍ତ୍ୱାବଧାନରେ ଆମର ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ ହେଲା। ସେଥିରେ ଆମର IO, ଆମର ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଆମର SI Ambika Benia, ଆମର କନଷ୍ଟେବଲ ବଟ ମିଶ୍ର ଆଉ ଅନ୍ୟାନ୍ୟ ସବୁ ରହି ଆମେ ତୁରନ୍ତ ତାର ଖୋଳତାଡ଼ କଲୁ। ତାର 24 ଘଣ୍ଟା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଏଥିରେ ଟୋଟାଲ ଜଣ ସମ୍ପୃକ୍ତ ଅଛନ୍ତି, ଯିଏକି ତାଙ୍କୁ ସେ ଜାଗାରେ ମାରିକି ପୋତିବାକୁ ନେଉଥିବା ଅବସ୍ଥାରେ ଛାଡ଼ି ଦେଇକି ଯାଇଥିଲେ। ତ ସେ 6 ଜଣଙ୍କୁ ବି ଆମେ ଆପ୍ରେହେଣ୍ଡ କଲୁ। ତାଙ୍କ ମଧ୍ୟରୁ 2 ଜଣ ନାବାଳକ ଅଛନ୍ତି ଏବଂ 4 ଜଣ ସେ ଆଖପାଖ ଗାଁର ଅଛନ୍ତି, ଯେଉଁମାନେ କି କୌଣସି ସେମିତି ବିଶେଷ ବଡ଼ କାରଣ ନଥିଲା, ମେଡ଼ିସିନ ଦେବା ନେବାକୁ ନେଇକି ତାଙ୍କର ପଇସାକୁ ନେଇ ଗୋଟେ ବଚସା ହେଇକି ତାକୁ ସେମାନେ ସେଦିନ ମାରିକି ଅଧା ପୋତିବା ଅବସ୍ଥାରେ ଛାଡ଼ି ଦେଇକି ପଳେଇଥିଲେ। ଟଙ୍କା 600 ଟଙ୍କାର ଘଟଣା ଥିଲା। 600 ଟଙ୍କା ସେ ମାଗିଥିଲେ, କିନ୍ତୁ ସେ ନ ଦେବାରୁ ସେଟାକୁ ନେଇକି ଝଗଡ଼ା ହେଇଥିଲା ଏବଂ ତାକୁ ମାରିଥିଲେ। ନାଇଁ, ଆକ୍ଚୁଆଲି ଏଥିରେ ଯେଉଁ ମେନ୍ କଲପ୍ରିଟ୍ ଅଛି ଯିଏ, ତାର ଆଣ୍ଠୁରେ କିଛି ପ୍ରୋବ୍ଲେମ୍ ଥିଲା। ସେଇଟାକୁ ନେଇକି ସେ ମେଡ଼ିସିନ ମାଗିଥିଲା ତାଙ୍କୁ ଯେ ମୋତେ ମେଡ଼ିସିନ ଦେବୁ ବୋଲି। ଯିଏ ଡିସିଜ୍ଡ ଅଛନ୍ତି ଜୟସନ ମହାନ୍ତି, ସେ କହିଥିଲେ ଯେ 600 ଟଙ୍କା ଲାଗିବ ବୋଲି। ସେ ଦେବାକୁ ରାଜି ହେଇନଥିଲେ ଏବଂ ସେଇଟାକୁ ନେଇକି ତାଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା।
ଜୟସନ ମହାନ୍ତି ଆକ୍ଚୁଆଲି ଜଣେ ସେ କ୍ୱାକ୍।
ସେ ଜଣେ କ୍ୱାକ୍। ସେ ସେଠି ଗତ ଆମେ ଯାହା ଶୁଣିବାକୁ ପାଇଲୁ ଯେ ଗତ 30 ବର୍ଷ ହେଲା ସେଠି ସେ ସାଇକେଲରେ ବୁଲି ବୁଲିକି ଲୋକଙ୍କର ମାନେ ମେଡ଼ିସିନ, କିଛି ମେଡ଼ିସିନ, ଇଞ୍ଜେକ୍ସନ୍ ହେରିକା ସେମାନେ ଦିଆ ନିଆ କରନ୍ତି। ହଁ, ଆଗ ଧରିକି ଗୋଟେ ବାଡ଼ିରେ ତାକୁ ମୁଣ୍ଡକୁ ପ୍ରହାର କଲେ। ସେଠୁ ପଡ଼ିଗଲା ପରେ ତାଙ୍କ ବେକରେ ଗୋଡ଼ ଦ୍ୱାରା ଚିପିକି ତାକୁ ସେଠୁ ମାରିଛନ୍ତି।
ମାରିଲା ପରେ ଦୋକାନର ଯୋଉ ପୋତିବା ପାଇଁ ଇଏ କରୁଥିଲେ, କ'ଣ କାରଣ କଣ ଥିଲା? 6 ଜଣ ଯାକ ଏକାଥରେ ଥିଲେ ନା କି କାହାକୁ ପଛରେ?
ନାଇଁ, ସେତେବେଳେ 6 ଜଣ ନଥିଲେ। ତାଙ୍କ ସେଥିରେ ଆଉ 2 ଜଣ, ମାନେ ସେଇ 6 ଜଣ ମଧ୍ୟରୁ ଆଉ 2 ଜଣ ତାଙ୍କୁ ସାହାଯ୍ୟ କରିଥିଲେ ପୋତିବା ପାଇଁ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମେ ଯଦି ପୋତି ଦେବୁ ଜଣାପଡ଼ିବ ନାହିଁ ଯେ ଆକ୍ଚୁଆଲି ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ତାକୁ ପୋତିଥିଲେ।
4 ଜଣ ମର୍ଡର କରିଛନ୍ତି, 2 ଜଣ ସହଯୋଗ କରିଛନ୍ତି।
ମର୍ଡ଼ର ଆକ୍ଚୁଆଲି ସେଥିରେ କରିଛନ୍ତି 3 ଜଣ, ଆଉ ବାକି ଅନ୍ୟମାନେ ସହଯୋଗ କରିଛନ୍ତି। ସେଥିରେ ଆମେ ଯେଉଁ ଖୋଳିଥିଲେ ଯେଉଁ ଫାଉଡ଼ାଟି ସେଠିକି ଜବତ କରିଛୁ, ଯେଉଁ ଖଣ୍ଡାଟି ବ୍ୟବହାର କରିଥିଲେ କାତି ସେଇଟାକୁ ବି ଜବତ କରୁଛୁ, ଆଉ ଯେଉଁ ବାଡ଼ିରେ ପିଟିଥିଲେ ପ୍ରଥମେ ସେ ବାଡ଼ିଟାକୁ ବି ଜବତ କରୁଛୁ।